ଦିନେ ସ୍ୱାମୀଙ୍କ ଦୁଆରର ଦ୍ୱାରପାଳ ସାଜିଥିଲେ, କାର୍କେଡ ଗଲେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିଲେ, କ୍ରୀତଦାସର ଟ୍ୟାଗଲାଇନ୍କୁ ନିଜ ମୁଣ୍ଡକୁ ନେଇଥିଲେ। ହେଲେ ଆଜି କ'ଣ ଏମିତି ହେଲା? କାର୍ତ୍ତିକ ପୂର୍ଣ୍ଣିମାରେ ସବୁ ବୁଝୁଥିଲେ, ନିର୍ଜଳା ଏକାଦଶୀରେ କାହିଁକି ଲୁଚିଲେ? ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ଦିନ ପ୍ରାୟ 11ଟା 55। ଶଙ୍ଖ ଭବନ ଭିତରେ ବାହାରେ ସବୁଠି ଭିଡ଼। ଏଣ୍ଟ୍ରି କରିଥିଲେ ସୁଜାତା ରାଉତ ପାଣ୍ଡିଆନ। କିଛି ସମୟ ପରେ ପହଞ୍ଚିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ଦଳୀୟ ନେତାଙ୍କ ସହ କିଛି ସମୟ କଥା ହେବା ପରେ ସୁଜାତାଙ୍କୁ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ କରିଥିଲେ। ନବୀନଙ୍କ ଉପସ୍ଥିତିରେ ସୁଜାତା ବିଜେଡିର ସଦସ୍ୟତା ଗ୍ରହଣ କରିଥିଲେ। ଦଳର ନିର୍ବାଚିତ ବିଧାୟକ, ସାଂସଦଙ୍କ ସମେତ ଆଗ ଧାଡ଼ିର ବରିଷ୍ଠ ନେତାମାନେ ସ୍ୱାଗତ ବି କରିଥିଲେ। ଚର୍ଚ୍ଚାକୁ ଖଣ୍ଡନ କରିବାକୁ ନବୀନ ସାମ୍ବାଦିକଙ୍କ ସାମ୍ନାକୁ ଆସିଥିଲେ। ସୁଜାତାଙ୍କ ସମ୍ପର୍କରେ ଦୁଇ ଶବ୍ଦ କହିଲେ ଆଉ କହିଲେ, ସୁଜାତା ଦଳର ସାଧାରଣ କର୍ମୀ।
Srimati Sujata Raut to the Biju Janata Dal. She will be joining as a simple member of the party.
ମୋ ନେତୃତ୍ୱରେ ଆଗାମୀ ନିର୍ବାଚନ ଲଢ଼ିବ ଦଳ। କଥାରେ ଅଛି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ବି ଡରେ। ଠିକ୍ ନବୀନ ଏସବୁ ଆଗୁଆ କହିଦେଇଥିଲେ ସୁଜାତାଙ୍କ ଭବିଷ୍ୟତ ସମ୍ପର୍କରେ। ହେଲେ ଜଣେ ସାଧାରଣ କର୍ମୀଙ୍କୁ ଏମିତି ଭବ୍ୟ ସ୍ୱାଗତ ହିଁ ସବୁକିଛି ସୂଚେଇ ଦେଉଛି। ଯଦିଓ ସୁଜାତା ଜଣେ ସାଧାରଣ କର୍ମୀ ଭାବେ ଦଳରେ ସାମିଲ ହୋଇଛନ୍ତି, କିନ୍ତୁ ତାଙ୍କ ମିଶ୍ରଣ ପର୍ବର ଆୟୋଜନ ଅଲଗା କିଛି ସଂକେତ ଦେଉଛି। କୁହାଯାଉଛି ଯେ ସେ ହିଁ ନବୀନଙ୍କ ଉତ୍ତରାଧିକାରୀ ବା ଦଳର ନମ୍ବର 2 ଭାବେ କାର୍ଯ୍ୟ କରିବେ। ହେଲେ ଏହି ଚର୍ଚ୍ଚା ଭିତରେ ସବୁଠୁ ଚର୍ଚ୍ଚାରେ ଥିଲେ ଆଉ ଜଣେ ନେତା, ସେ କେବଳ ଆଉ କେବଳ ପ୍ରଣବ ପ୍ରକାଶ ଦାସ ଓରଫ ବବି। ଯେଉଁ ବବି ଦାସ ପାଣ୍ଡିଆନଙ୍କ ପାଇଁ ସଭା ସମିତି ଆରେଞ୍ଜ କରୁଥିଲେ, ପାଣ୍ଡିଆନଙ୍କ ପାଇଁ ଅନିନ୍ଦ୍ରା ରହୁଥିଲେ, ପାଣ୍ଡିଆନଙ୍କ ଗାଡ଼ି ଗଲେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିଲେ, ପାଣ୍ଡିଆନଙ୍କ ପ୍ରକୋଷ୍ଠ ସାମ୍ନାରେ ଦ୍ୱାରପାଳ ସାଜୁଥିଲେ, ସେହି ବବି ଦାସ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ମିଶ୍ରଣ ଦିନ କୁଆଡ଼େ ଗଲେ, କାହିଁକି ଆସିଲେନି ଶଙ୍ଖ ଭବନ, ତାହା ମିଲିୟନ ଡଲାରର କ୍ୱେଶ୍ଚେନ୍। ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ଏଣ୍ଟ୍ରି ପାଇଁ ଗତ ପ୍ରାୟ ଏକ ମାସ ଧରି ବ୍ୟାକଡୋରରେ ଆଲୋଚନା ଜାରି ରହିଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚଳିତ ମାସ ପ୍ରଥମ ସପ୍ତାହରେ ଦିଲ୍ଲୀ ଗସ୍ତରେ ରହିଥିବା ବେଳେ ଦଳର କିଛି ବରିଷ୍ଠ ନେତାମାନଙ୍କୁ ଦିଲ୍ଲୀ ଡକାଯାଇ ସୁଜାତାଙ୍କ ଏଣ୍ଟ୍ରି ସମ୍ପର୍କରେ ବିଚାର ବିମର୍ଶ କରାଯାଇଥିଲା। ନବୀନ ନିବାସକୁ ମଧ୍ୟ ଦଳର ବରିଷ୍ଠ ନେତାମାନଙ୍କୁ 2-3 ପର୍ଯ୍ୟାୟରେ ଡାକି ସୁଜାତାଙ୍କ ଏଣ୍ଟ୍ରି ସମ୍ପର୍କରେ ଯୋଜନା ସମ୍ପର୍କରେ ନିଜେ ଅବଗତ କରାଇଥିଲେ ନବୀନ ପଟ୍ଟନାୟକ। ଆଉ ଏହିସବୁ ବୈଠକରେ ରହିଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ହେଲେ ନବୀନଙ୍କ ଉପସ୍ଥିତିରେ ଯେତେବେଳେ ସୁଜାତା ଗୃହ ପ୍ରବେଶ କଲେ, ଅଥଚ ବବିଙ୍କ ଦୃଶ୍ୟମାନ ହେଲା ନାହିଁ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ବିକ୍ରମ ଆରୁଖ, ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରୀନାରାୟଣ ପାତ୍ର, ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦର୍ଶନ ମଧ୍ୟ ମିଳିଲା ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁ ପ୍ରକରଣ ପଛରେ ସେହି ପାଣ୍ଡିଆନଙ୍କ ଗୋଟି ଚାଳନା ବୋଲି କୁହାଯାଉଛି, ଯେ ବାଧ୍ୟରେ ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କ ରାଜନୀତିର ମୋହ ଏଯାଏଁ ତୁଟି ନାହିଁ। ନିଜେ ବ୍ୟାକଡୋରରେ ରହି ପତ୍ନୀଙ୍କୁ ଦଳରେ ଏଣ୍ଟ୍ରି କରାଇଲେ, ତାହା ପୁଣି ଖୋଦ୍ ନବୀନ ପଟ୍ଟନାୟକଙ୍କ ହାତରେ। ଯେଉଁ ପାଣ୍ଡିଆନଙ୍କ ଜିଦ୍ ଆଉ କାର୍ଯ୍ୟଶୈଳୀ ପାଇଁ ବିଜେଡିର 24 ବର୍ଷର ଶାସନ ଗାଦି ଚାଲିଗଲା, ସେହି ବିପର୍ଯ୍ୟୟକାରୀ ପାଣ୍ଡିଆନ ପୁଣି ଥରେ ନିଜ ପତ୍ନୀଙ୍କ ମାଧ୍ୟମରେ ଦଳକୁ ନିୟନ୍ତ୍ରଣକୁ ନେବାକୁ ମାଷ୍ଟର ପ୍ଲାନ୍ କରିଥିଲେ ଆଉ କରିକି ସଫଳ ହେଲେ ବୋଲି ସେହି ବିଜେଡିର କର୍ମୀ ଏକଥା ଚର୍ଚ୍ଚା କରୁଛନ୍ତି। କ'ଣ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସୁଜାତାଙ୍କ ମିଶ୍ରଣକୁ ଗ୍ରହଣ କରୁନାହାନ୍ତି, ଯେଉଁ ଗୋଷ୍ଠୀ ଭିତରେ ଏଇମାନେ ରହିଛନ୍ତି? ନା ଦଳ ପାଇଁ ଖଟିଥିବା ବ୍ୟକ୍ତି ମୂଲ୍ୟ ବୁଝିଲେନି, ନା ଦଳ ପାଇଁ ଖଟିଥିବା ବ୍ୟକ୍ତି ବିଶେଷଙ୍କ ମୂଲ୍ୟ ବୁଝିଲେନି ନବୀନ? କାରଣ କେହି ନ ବୁଝିଲେ ବି ବବି ଦାସ ଠିକ୍ ସେ ବୁଝିଛନ୍ତି ଯେ ଦଳର ଉତ୍ତରାଧିକାରୀ କେବଳ ଆଉ କେବଳ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ରାଉତ। ରହିଲି, ନମସ୍କାର।